ହ୍ୟାଲୋ, ମୁଁ ସୁରଜ ସାର୍ ସମସ୍ତଙ୍କୁ ଆଜିର ଏଇ ପବିତ୍ର ଇଣ୍ଡିପେଣ୍ଡେନ୍ସ ଡେରେ ସମସ୍ତଙ୍କୁ ସ୍ୱାଗତ କରୁଛି ନୂଆ ଏକ ଭିଡ଼ିଓରେ। ତ ଆଜି ବିଶେଷ କରି ଆମେ ପାଠ ଭିତ୍ତିକ ବା ଆମେ ପାଠ ଭିତ୍ତିକ ଚର୍ଚ୍ଚାକୁ ଆମେ କରିବା ନାହିଁ ବା ଏଇ ଭିଡ଼ିଓରେ ମୁଁ କରିବା ପାଇଁ ଚାହୁଁନାହିଁ। ତେବେ ଆମେ ଯେଉଁ ଇଣ୍ଡିପେଣ୍ଡେନ୍ସ ଡେ ବା ଆମେ କହିବା ସ୍ୱାଧୀନତା ଦିବସ ଆମେ ପାଳନ କରୁଛେ, ତ ତାର କିଛି ସମ୍ୟକ ଧାରଣା ନେଇ ବା ତାର କିଛି ଯଦି ଯେଉଁ ମତାମତ ନିଜ ରହିଛି ତାହାକୁ ବର୍ଣ୍ଣନା କରିବା ପାଇଁ ତେବେ ଏଇ ଭିଡ଼ିଓରେ ହିଁ ପ୍ରସ୍ତୁତ କରୁଛି। ତେବେ ଯେମିତିକି ସମସ୍ତେ ଜାଣିଥିବେ, ମୋର ଯାହା ବି ପାଠପଢ଼ା ହେଉଛି ଚ୍ୟାନେଲ୍ ମାଧ୍ୟମରେ, ଅଫଲାଇନ୍ ହେଲା ଠିକ୍, ତ ସେଗୁଡ଼ା ପ୍ରାୟ କହିବି ତାହେଲେ ଲିମିଟେଡ଼, ମାନେ କ'ଣ ତଥ୍ୟ ଭିତ୍ତିକ ବା ଆମେ କହିବା ବିଷୟ ଭିତ୍ତିକ, ଯେଉଁଟାକି ଆମର ଧନ୍ୟ ଯେମିତିକି ଆଦର୍ଶ ବିଦ୍ୟାଳୟ ପାଇଁ ପ୍ରସ୍ତୁତି ହେଲା, ନବୋଦୟ ବିଦ୍ୟାଳୟ ପ୍ରସ୍ତୁତି ହେଲା, କ୍ଲାସ୍ 9, 10, ଏଇ ଯେଉଁ ପ୍ରସ୍ତୁତି ଗୁଡ଼ା ଅଛି ଯେଉଁଟାକି ପ୍ରସ୍ତୁତ ହେଉଛି ଲିମିଟେଡ଼। କିନ୍ତୁ ଆମେ ଯେତେବେଳେ ଅନ୍ୟ କିଛି ଉପରେ ଚର୍ଚ୍ଚା କରିନଥାଉ, ତେବେ ଆମର ଯେଉଁ ପରବର୍ତ୍ତୀ ସମୟରେ ଯେଉଁଟା ଆମର ନେକ୍ସଟ କ୍ଲାସ୍ ମାନ ଆସିବ, ସେଥିରେ ଆମେ ଇତିହାସକୁ ଡିଟେଲରେ ଦେଖିବା, ଯେଉଁଟାକି ଆମର ସାଧାରଣତଃ ଆମର ଯେଉଁଟାକି କ୍ଲାସ୍ ମାନଙ୍କ ଯେଉଁଟା ଡିସ୍କସନ୍ ହୁଏ, କ୍ଲାସ୍ ମାନଙ୍କ ଯେଉଁଟା ଡିସ୍କସନ୍ ହୁଏ, ସେଇଟା କେବଳ ସେ କ୍ଲାସ୍ରେ ହିଁ ସୀମିତ ଥାଏ, ସେ କ୍ଲାସ୍ରେ ହିଁ ସୀମିତ ଥାଏ। ତାର କହିବା କଥା ହେଲା ଯେ ଆମେ ଯଦି ଧରିନିଅ କ୍ଲାସ୍ 8ରେ ପଢ଼ିଲେ, ମାନେ ଆମେ ଜାଣିଗଲେ ଯେ ହଁ, କ୍ଲାସ୍ 8ରେ ହିଁ ହେଉଛି ଆମର ଇଏ ସମାପ୍ତ, ଯେଉଁଟାକି ଆମର କ୍ଲାସ୍ 9କୁ ସେଇଟା ଯଦି ସେଇ ପାଠ ରିଲେଟ୍ କିଛି ହେଲା, ତେବେ ଆମକୁ ୟାକୁ ମନେ ନଥାଏ। ଖାସ କରି ଆମେ କହିବା ହିଷ୍ଟ୍ରି ଆଣ୍ଡ ଜିଓଗ୍ରାଫି। କିନ୍ତୁ ସେଇ ହିଷ୍ଟ୍ରି ଆଣ୍ଡ ଜିଓଗ୍ରାଫିରୁ ହିଁ ଆମେ ଯାହା ବି କିଛି ଶିଖୁଛେ ବା ଯାହା ବି କିଛି ଘଟିଯାଇଛି, ତାହାକୁ ତ ଆଜି ଆମେ ସ୍ୱାଧୀନତା ଦିବସ ଆକାରରେ ପାଳନ କରୁଛେ ବା ଆମେ କହିବା ସେଇ ଯେଉଁ ଫୁର୍ତ୍ତି, ଯେଉଁ ଆମ ସ୍ୱାଧୀନ ଆମେ ହେଇଥିଲେ, ତାକୁ ସେଇଟା ମନେ ରଖିବା ପାଇଁ ବା ସେଇ ଯେଉଁ ପୂର୍ବ ଗାଥା, ଯେଉଁମାନଙ୍କ ବୀର ପୁରୁଷମାନଙ୍କର ପୂର୍ବ ଗାଥାକୁ ମନେ ପକାଇବା ପାଇଁ ଏଇଟାକୁ ପ୍ରତ୍ୟେକ ବର୍ଷ ଆମେ ପାଳନ କରୁଛେ। ତେବେ ଏଇ ଯେଉଁ ବିଷୟ ଭିତ୍ତିକ ଆମେ ଯେଉଁ ଚର୍ଚ୍ଚା ରହିଛି ବା ବିଷୟ ଭିତ୍ତିକ ଚର୍ଚ୍ଚାକୁ ଆମେ ଏତେ ସାଉଣ୍ଡ ନ ସାଉଣ୍ଡଟି, ଆମେ ଯେଉଁ ଆମର ଯେଉଁ ପାଠ୍ୟପୁସ୍ତକ ଆମେ ପ୍ରକୃତରେ ଆମେ ଯେତେବେଳେ ଏଇଟା ଆମ ପାଠ୍ୟପୁସ୍ତକ, ଏଇଠି ଆମେ ପାଠ୍ୟପୁସ୍ତକ ଜିନିଷଟି ପଢ଼ିଲେ ତ ରିଅଲ୍ ଲାଇଫ୍ରେ କ'ଣ ହେଇଥିଲା, ପ୍ରକୃତରେ କ'ଣ ଘଟିଥିଲା, ତାହାକୁ ଯଦି ଆମେ କ'ଣ କରିବା ନା, ଯଦି ଆମେ କହିବି ଯେ ତୁଳନା କରିବା ପାଇଁ ଚେଷ୍ଟା କରିବା ଯେ ପ୍ରକୃତରେ ବର୍ତ୍ତମାନ କେତେ ଅଗ୍ରସର ହେଇଛି ବା ବର୍ତ୍ତମାନ ଆମେ କେତେ ସେଥିରୁ ଆମେ କେତେ ବଞ୍ଚିଛନ୍ତି ବା ଆମେ କେତେ ମାନୁଛନ୍ତି, କେତେ ପାଳନ କରୁଛନ୍ତି। ଆମେ ବର୍ତ୍ତମାନ ସ୍ୱାଧୀନ ଭାରତରେ ଆମେ ବର୍ତ୍ତମାନ ତାହେଲେ ସେ ସ୍ୱାଧୀନତାର ଯେଉଁ କାମ ଯେଉଁଟାକି ଆମେ ବର୍ତ୍ତମାନ କରୁଛନ୍ତି କି ବା ଆମର ଯାହା ଅସୁବିଧା ସେତେବେଳେ ଥିଲା ଯେଉଁଥିପାଇଁ ଆମେ ସ୍ୱାଧୀନତା ଆମେ ମାଗିଲେ ବା ଆମେ କହିବା ତାହେଲେ ସ୍ୱାଧୀନତା ପାଇଁ ଲଢ଼େଇ କଲେ, ଠିକ୍, ତ ଏଇ ଜିନିଷଟା ଆମେ ବର୍ତ୍ତମାନ ତାହେଲେ ଆମେ ଲାଭ ପାଇପାରୁଛନ୍ତି କି, କେତେ ଲାଭ ପାଇପାରୁଛନ୍ତି, ପ୍ରତ୍ୟେକଟି ଲୋକଙ୍କ ପାଖରେ ସ୍ୱାଧୀନତା ପହଞ୍ଚି ପାରୁଛି, ଏଇ ଯେଉଁ ଜିନିଷକୁ ଆମେ ଡିଟେଲରେ ବୁଝିବା, ତ ଆମେ ପାଠ ପଢ଼ା ସାଙ୍ଗକୁ ଆମ ରିଅଲ୍ ଲାଇଫ୍ରେ ତାର କ'ଣ କରିବା ନା ଏକ୍ସପିରିଏନ୍ସକୁ ଆମେ ବୁଝିବା, ଠିକ୍। ତ ଏହାର ପରବର୍ତ୍ତୀ ସମୟରେ ତାର ନିହାତି ଭାବରେ ଯାହା ବି ଆମର ଟପିକ୍ ମାନ ଆସିବ, ଖାସ କରି 9, 10ର ଯେଉଁ ପାଠପଢ଼ା ରହିଛି, 9, 10ର ଯେହେତୁ ବୋର୍ଡ଼ ଏକ୍ଜାମ୍ କଣ୍ଡକ୍ଟ କରିବ ଏ ବର୍ଷରୁ, ସେଥିପାଇଁ 9, 10ର ଇତିହାସ, ଭୂଗୋଳ, ତାପରେ ହେଲା ଯେଉଁ ବାକି ଆମର ଯେଉଁ ଇଏ ଗୁଡ଼ା ଯେଉଁଗୁଡ଼ାକି ଆମେ ଖାସ କରି ଇମ୍ପୋର୍ଟାନ୍ସ ଦେଇନଥାଉ ସ୍କୁଲ ମାନଙ୍କରେ ବା ତାର ପ୍ରାୟୋରିଟି ମଧ୍ୟ ଦେଇନଥାନ୍ତି ସ୍କୁଲ୍ସ ମାନଙ୍କରେ, କେବଳ ପଢ଼େଇ ଦିଅନ୍ତି। ଯେମିତିକି ମୁଁ କହିବି ଯେ ଧରିନିଅନ୍ତୁ ଜଣେ ଇତିହାସକୁ ଜଣେ ଧରିନିଅନ୍ତୁ ଜଣେ ପିଟି ଟିଚର ପଢ଼ଉଥିବେ, ସେମିତି ବହୁତ ସାରା ଉଦାହରଣ ଅଛି ଆପଣଙ୍କର, ଯେଉଁମାନେ ଦେଖୁଛନ୍ତି ଆପଣଙ୍କର ମଧ୍ୟ ହେଇଥାଇପାରେ ଯେ ଜଣେ ପିଟି ଟିଚର ଜଣେ ପଢ଼ଉଛନ୍ତି, ତ ତାଙ୍କର ଯେଉଁ ପିଟି, ତାଙ୍କର ଏକ୍ସପିରିଏନ୍ସ କ'ଣ ନା ପିଟିରେ, ତ ସେ ଯେତେବେଳେ ଇତିହାସରେ ସବୁ କ'ଣ କହିବେ, ଠିକ୍ ଅଛି, ଯଦିଓ ପଢ଼ିଥିବେ କିନ୍ତୁ ପଢ଼ିଲା ପରେ ମନ୍ତ୍ର ଭଳିଆ ଗାଇଦେଲେ କିଛି ହୁଏ ନାହିଁ। ତ ଏଇ ଜିନିଷକୁ ପରବର୍ତ୍ତୀ ସମୟରେ ଆମେ ଚର୍ଚ୍ଚା କରିବା। ତ ଆମେ ସ୍ୱାଧୀନତା ପରିପ୍ରେକ୍ଷୀରେ ଯଦି ଆମେ ଦେଖିବା, ତେବେ ସ୍ୱାଧୀନ ଆମେ କେତେ ସ୍ୱାଧୀନ, ଠିକ୍ ଅଛି। ଯଦି ଆମେ ଯେହେତୁ ଏଇଟା ପାଠପଢ଼ାର ଆମ ଚ୍ୟାନେଲ୍ କହିବା ବା ଆମେ ପାଠପଢ଼ା ଭିତ୍ତିକ ହିଁ ଚ୍ୟାନେଲ୍ଟି, ତ ସେଇ ଦୃଷ୍ଟିରୁ ଆମେ ଶୈକ୍ଷିକ ଦୃଷ୍ଟିରୁ ବା ଆମେ କହିବା ଆମର ଯେଉଁ ପରିବେଶ ରହିଛି, ଯେମିତିକି ସ୍କୁଲ ରହିଛି, ଆମର ଘର ପରିବେଶ ରହିଛି, ଆମର ଗାର୍ଡ଼ିଆନ୍ ରହିଛନ୍ତି, ଆମର ଦାୟିତ୍ୱ ରହିଛି, ତ ପ୍ରତ୍ୟେକ ଜିନିଷକୁ ଆମେ କ'ଣ କରିବା ନା ବୁଝିବା, ପ୍ରତ୍ୟେକ ଜିନିଷକୁ ଆମେ ବୁଝିବା। ସେଥିରେ ଆମେ କ'ଣ କରୁଛେ ନା ଆମ ସ୍ୱାଧୀନତାର ପରବର୍ତ୍ତୀ ଯେଉଁ ଆମର ଯେଉଁ ହାସଲ କରିବା କଥା ତାହା ଆମେ ହାସଲ କରିଛନ୍ତି କି ନାହିଁ, ଠିକ୍, ତାକୁ ମନେ କ'ଣ କରିବା ନା ନିଜର ମନରେ ପ୍ରତ୍ୟେକ ଲୋକଙ୍କ ପ୍ରତ୍ୟେକ ପିଲାଙ୍କ କ୍ଷେତ୍ରରେ ଇଏ ଭେରି କରିପାରେ ଯେ ସ୍କୁଲରେ ପଢ଼ା ହେଉଥିଲେ ବି ତାଙ୍କ ନିଜର ଦାୟିତ୍ୱ ସେ ସମ୍ପାଦନ କରୁନାହାନ୍ତି ବା ସ୍କୁଲରେ ଯଦି ସମସ୍ତ ଟିଚର, ଯଦି କିଛି ଟିଚର ଅଛନ୍ତି ପଢ଼ାଉଛନ୍ତି, ତାହେଲେ ଆଉ କିଛି ଟିଚର ତାଙ୍କର ସମ୍ପାଦନ କରୁନାହାନ୍ତି ଯେଉଁଟାକି ତାଙ୍କର କର୍ତ୍ତବ୍ୟ ଯେଉଁଟା। ତେଣୁ ଏଇ ଯେଉଁ କ୍ଷେତ୍ରରେ ତ ଏଇ ଯେଉଁ ସାମାଜିକ ଯଦି ଆମେ ଦେଖିବା, ସାମାଜିକ କ୍ଷେତ୍ରକୁ ଦୃଷ୍ଟିରେ ଦେଖିବା, ଆମେ କହିବା ସ୍ୱାଧୀନତା ବା ସ୍ୱାଧୀନ ଚେତା ମାନେ ମାନସିକତା, ସେଇ ଯେଉଁ ମାନସିକତା ଭାବନାକୁ ଯଦି ଆମେ ଦେଖିବା, ତେବେ ନିହାତି ଭାବରେ ବର୍ତ୍ତମାନ ବି ଆମେ କହିବା ଆମର ଯେଉଁ ସ୍ୱାଧୀନତାର ଯେଉଁ ଭାରତକୁ ଆଉ ଟିକେ ଉନ୍ନତି, ଆଉ ଟିକେ ଅଧିକ ଆମେ କ'ଣ କରିପାରିବା ନା ଜାଗ୍ରତ କରିବାର, ଉନ୍ନତି କରିବା ଦିଗରେ ଆମେ ସକ୍ଷମ ହୋଇପାରିବା। ତେବେ ସେମିତି କିଛି ନାହିଁ, ଯେମିତିକି ମୋର ପ୍ରାୟତଃ ଗାନ୍ଧୀଙ୍କର ଏଇ କୋଟ୍ଟି ମୋତେ ବହୁତ ଭଲ ଲାଗେ, "If a lot of people loved each other, the world would be a better place to live." ଯେଉଁଥିପାଇଁ କି ଆଜି ବି ମଧ୍ୟ କୌଣସି ଜାଗାରେ ଆନ୍ଦୋଳନ ହେଉଛି, କୌଣସି ବି ଜାଗାରେ ହଉ, ଆଜି ପର୍ଯ୍ୟନ୍ତ ମଧ୍ୟ ହିଂସାକୁ କେଉଁଠି ବା କେଉଁଠି ବି ଆମେ ତାକୁ ପ୍ରାଧାନ୍ୟ ଦିଆଯାଇନଥାଏ ବା ଆମେ କହିବା ତାହେଲେ ଯେଉଁ ଆଇନକୁ ହାତକୁ ନେବା କେଉଁଠି ବି ନଥାଏ। ତେଣୁ ସେତେବେଳେ ଯେଉଁ ଗାନ୍ଧିଜୀ ଯେଉଁ ଆପଣେଇଥିଲେ ଯେମିତି ଅହିଂସା ନୀତି, ଠିକ୍, ସତ୍ୟ ଅହିଂସା ନୀତି, ତାଙ୍କର ଯେଉଁ ଭଲ ପାଇବା ନୀତି ଥିଲା, ଯେଉଁଟାକି ଆଫେକ୍ସନ୍, ଲଭ୍ ଆଣ୍ଡ ଆଫେକ୍ସନ୍, ତ ଯେଉଁଟାକି ମୋତେ ଖାସ କରି ବହୁତ ଆକୃଷ୍ଟ କରିଥାଏ। ନିଜର ହକ୍ ମାଗିବା ପାଇଁ ଆମେ ଶିଖିବା ତାହେଲେ ଗାନ୍ଧୀଙ୍କ ପାଖରୁ କିଛି, ଆଉ ନିଜର ହକ୍ ମାଗିବା ପାଇଁ ତାହେଲେ ବାକି ଯେମିତିକି ଆମେ କହିବା ତାହେଲେ ସୁଭାଷ ଚନ୍ଦ୍ର ବୋଷ ଦିଲ୍ଲୀ ଚଲୋ ଦିଲ୍ଲୀ ଯେଉଁ ଡାକରା ଦେଇଥିଲେ, ସେ ଯେଉଁ ତାଙ୍କର ପୂର୍ବ ସେଇଟା ବଢ଼ିଆ ହିଷ୍ଟ୍ରିରେ ମୁଁ କହିବି ସେଇଟା ଯେ କିଭଳି ଭାବରେ ସେ ମାନେ କ'ଣ ଦିଲ୍ଲୀ ଚଲୋ ଯେଉଁ ଡାକରା ପୂର୍ବରୁ ତାଙ୍କର ସ୍ଥିତି କ'ଣ ଥିଲା, ଯେ ସେ ଯେଉଁ ଆମର କ'ଣ ହେଲା ନା ସେ ସ୍ୱାଧୀନ ମାନେ କହିଥିଲେ, ସେ ତାଙ୍କର ମନେଇ ନେଇଥିଲେ, ଯେମିତି ସ୍ୱାଧୀନତା ସେ ହାସଲ କଲେନି, ସେଇଥିପାଇଁ ସେ ତାଙ୍କର ମନେ ନେଇଥିଲେ, ଠିକ୍। ତ ଏଇ ଯେଉଁ ଜିନିଷ ଗୁଡ଼ା ଆମର ଅଛି ହିଷ୍ଟ୍ରିର, ଠିକ୍ ଅଛି, ତାକୁ ଆମେ ଜାଣିବା, ମନେ ରଖିବା, କେବଳ ହିଷ୍ଟ୍ରିରେ ହିଁ ସୀମିତ ରଖିବା ନାହିଁ ବା ଆମେ କହିବା ତାହେଲେ ନିର୍ଦ୍ଦିଷ୍ଟ କ୍ଲାସ୍ରେ ହିଁ ସୀମିତ ରଖିବା ନାହିଁ। ତେବେ ଆଜିର ଏଇ ପବିତ୍ର ତାହେଲେ କ'ଣ ସ୍ୱାଧୀନତା ଦିବସ ପରିପ୍ରେକ୍ଷୀରେ ଆମେ ନିଶ୍ଚିତ ଭାବରେ ଏ ବର୍ଷର ବା ପରବର୍ତ୍ତୀ ଯେଉଁ ବର୍ଷମାନଙ୍କରେ ତାହେଲେ ନିଜର ପାଠପଢ଼ାକୁ ଦାୟିତ୍ୱ ବା ଦାୟିତ୍ୱବୋଧ ସହିତ ନେବା ବା ଦାୟିତ୍ୱବୋଧତା ସହିତ ତାକୁ ଗ୍ରହଣ କରିବା ସହିତ ଆମର ନିୟର ଫ୍ୟୁଚରକୁ ଆମେ କେମିତି ବ୍ରାଇଟ୍ କରିବା, ଆମ ସମାଜକୁ କେମିତି ବ୍ରାଇଟ୍ କରିବା, ଆମେ ନାଁକୁ କେମିତି ଆଗକୁ ନେବା, ସେ ବିଷୟରେ ତାହେଲେ ଆମେ ତାହେଲେ ଚର୍ଚ୍ଚା କରିବା, ନିଜ ଆମେ ସେଇ ବିଷୟ ପ୍ରତି ଧ୍ୟାନ ଦେବା। ତେଣୁ ଏହା ହିଁ ଥିଲା, ଯଦି ଆମେ କହିବା ତାହେଲେ ନିଶ୍ଚିତ ଭାବରେ ଆଜିର ଯେଉଁ ସ୍ୱାଧୀନତା ଦିବସ ଅବସରରେ କିଛି ଗୋଟେ ଭିଡ଼ିଓ ପ୍ରସ୍ତୁତ କରିବା ପାଇଁ, ଯେଉଁଟା ସମସ୍ତଙ୍କ ସେୟାର କରିବା ପାଇଁ। ତେବେ ନିଶ୍ଚିତ ଭାବରେ ଯଦି ଚ୍ୟାନେଲକୁ ଯଦି ପ୍ରଥମ କରି ଦେଖୁଥାନ୍ତି, ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ ତ ନିହାତି କରିଦେବେ, ଭିଡ଼ିଓକୁ ନିହାତି ଭାବରେ ଲାଇକ୍ କରିବେ। ତା ସହିତ ଯେଉଁ ଆମର ପରବର୍ତ୍ତୀ ସମୟରେ ଯେଉଁ ଆଦର୍ଶ ପ୍ରବେଶିକା ପରୀକ୍ଷା ପାଇଁ ପ୍ରସ୍ତୁତି, ନବୋଦୟ ବିଦ୍ୟାଳୟ ପାଇଁ ପ୍ରସ୍ତୁତି, ତା ସହିତ class 9, 10, class 9 and class 10 ପାଇଁ ତାହେଲେ କ'ଣ ଅଛି, ଯେମିତିକି ଆମେ ବାକି ଯେଉଁ ସବଜେକ୍ଟ ଗୁଡ଼ା ସେ ମେନ୍ କୋର୍ ସବଜେକ୍ଟକୁ ଛାଡ଼ିଲା ପରେ, ଯେମିତିକି ଆମେ ହିଷ୍ଟ୍ରି ରହିଲା, ଜିଓଗ୍ରାଫି ରହିଲା, ଠିକ୍ ଅଛି, ତାପରେ ରହିଲା ଇକୋନୋମିକ୍ସ ରହିଲା, ଆମେ ଯଦି କହିବା ତାହେଲେ ପଲିଟିକାଲ ସାଇନ୍ସ ରହିଲା, ଯେଉଁଟାକି ଆମେ ରାଜନୀତି ବିଜ୍ଞାନ ବୋଲି କହୁଛେ। ତ ଏଇ ଯେଉଁ ଜିନିଷ ଗୁଡ଼ାକ ତାର ନିୟର ଫ୍ୟୁଚର ଭେରି ଇମ୍ପୋର୍ଟାଣ୍ଟ ଅଛି। କିନ୍ତୁ ଆମେ ଯେତେବେଳେ ପଢ଼ା କ୍ୟାରିୟରରେ, ଯେମିତି ଆମେ କହିଥାଉ ସ୍କୁଲ କ୍ୟାରିୟରରେ, ଏଇ ଯେଉଁ ଜିନିଷ ଗୁଡ଼ାକ ଆମେ ବିଶେଷ କରି ଧ୍ୟାନ ଦେଇନଥାଉ, ଆଉ ଆମକୁ ଧ୍ୟାନ ଦେବା ପାଇଁ ବା ଧ୍ୟାନ ଦିଆଯିବା ପାଇଁ ଆମକୁ ସେ ବାଟରେ ଆମକୁ କେହି ହୁଏତ ନେଇ ନଥାନ୍ତି। ତେବେ ନିଶ୍ଚିତ ଭାବରେ ଏହାର ପରବର୍ତ୍ତୀ ସମୟ ତାହେଲେ ଚାରୋଟି ଆମର କୋର୍ସ, ଯେଉଁଟାକି ଆମେ କହିବା ତାହେଲେ ଆଦର୍ଶ ପାଇଁ, ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପ୍ରସ୍ତୁତି ପାଇଁ, ନବୋଦୟ ବିଦ୍ୟାଳୟ ପ୍ରବେଶିକା ପ୍ରସ୍ତୁତି ପାଇଁ, ତା ସହିତ କ୍ଲାସ୍ 9 ଆଉ କ୍ଲାସ୍ 10ର ଯେଉଁ ଏକ୍ଜାମ୍ ଭିତ୍ତିକ ବା ଆମେ କହିବା ନିୟର ଫ୍ୟୁଚର ଯେଉଁ ଆମ ଆସୁଥିବା ଯେଉଁ ବା ହେବାକୁ ଥିବା ଏକ୍ଜାମ୍ ଭିତ୍ତିକ ଆମେ କିଭଳି ଭାବରେ ପ୍ରସ୍ତୁତ କରିବା, ଯଦ୍ୱାରା କ'ଣ ହେବ, ବେଟର୍ କରିବା ସହିତ ଆମେ ଯେଉଁ ପାଠପଢ଼ାକୁ ଆମ ରିଅଲ୍ ଲାଇଫ୍ର ଆମେ କ'ଣ କରିବା ନା ରିଅଲ୍ ଲାଇଫ୍ ସହିତ ଆମେ କେମିତି ଯୋଡ଼ି କରି ଆମେ କେମିତି ଦେଖିବା, ବୁଝିବା, ଜାଣିବା, ଏଇ ଜିନିଷ ଉପରେ ପରବର୍ତ୍ତୀ ସମୟରେ ଆମେ ଚର୍ଚ୍ଚା କରିବା। ନିହାତି ଭାବରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିଲେ ନିଶ୍ଚିତ ଧନ୍ୟବାଦ। ନିହାତି ଭାବରେ ଆଶା କରିବି ଯେ କମେଣ୍ଟ ଟିଏ ନିହାତି କରିଦେବେ, ଯଦ୍ୱାରା କ'ଣ ହେବ ନା ଆମକୁ ମୋଟିଭେସନ୍ ମିଳିଥାଏ ଯେ ଯଦି କିଛି ଆଡ଼ଭାନ୍ସ କରିବାର ଥାଏ, ତେବେ ନିହାତି ଭାବରେ ଆମେ ଆଡ଼ଭାନ୍ସ କରିବା ପାଇଁ ଚେଷ୍ଟା କରିବୁ, କିଛି ନୂଆ କରିବା ପାଇଁ ଚେଷ୍ଟା କରିବୁ। ନିହାତି ଭାବରେ ଆପଣଙ୍କର କମେଣ୍ଟ, ତା ସହିତ ଆପଣଙ୍କର ଲାଇକ୍ ଆଉ ସବସ୍କ୍ରିପସନ୍ ନିହାତି ଦରକାର।
ସାହାଯ୍ୟ ଲୋଡ଼ିବି। ତେବେ ନିଶ୍ଚିତ ଭାବରେ ଧନ୍ୟବାଦ।